Cuties, welcome back to my channel. Hope you all are doing well. ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବହୁତ ହି ଭଲରେ ଅଛନ୍ତି। I no thumbnail ଦେଖି ଆପଣମାନେ ସମସ୍ତେ ଜାଣିସାରିବେଣି ଆଜିର ଭିଡ଼ିଓ ଅଲ୍ ଆବାଉଟ୍ ଟୁ କ'ଣ, କାହିଁକି, କିପରି ହେବାକୁ ଯାଉଛି। ଅବଭିୟସଲି ଆଜିର video all about to my hair journey, ମାନେ କି ମୁଁ ଆପଣଙ୍କୁ ପାଷ୍ଟ ଭିଡ଼ିଓରେ କହିଛି ବି କି ମୋର ହେୟାର ଫଲ୍ ନୁହଁ, ହେୟାର ଲସ୍ ହେଉଛି, ଯେଉଁଟାକି ବହୁତ ବ୍ୟାଡ଼ଲି। ମୁଁ ଏବେ ବି ଆପଣଙ୍କୁ ଦେଖେଇ ଦେଉଛି, ମୋର ହେୟାର ଲସ୍ ହେଉଛି, ହେୟାର ଫଲ୍ ନୁହଁ। ତ ତା ପାଇଁ ଅବଭିୟସଲି ହେୟାର ଫଲ୍ ତ ଏବେ ବାଇ ଦ we ମାନେ ପୁରା ଟ୍ରେଣ୍ଡରେ କହିଲେ ସେଇଟା ଚାଲୁଛି। ମାନେ ମୁଁ ଯାହାକୁ ବି ଦେଖୁଛି, ହେୟାର ଫଲ୍ ସମସ୍ତଙ୍କର ହେଉଛି, ଇଭେନ୍ ମୋର ବି ହେଉଛି। ତ ବଟ୍ ମୋର ଯେହେତୁ ହେୟାର ଲସ୍ ହେଉଛି, ସେଇଟା ମୋତେ ଟିକେ ଅଧିକ ଟେନସନ୍ ଦେଉଛି, ଅଧିକ ଷ୍ଟ୍ରେସ୍ ବି ଆସିଯାଉଛି। ତ ହେୟାର ଫଲ୍, ହେୟାର ଲସ୍ର ଗୋଟେ ମେନ୍ ରିଜନ୍ ହେଉଛି ଷ୍ଟ୍ରେସ୍, ଯେଉଁଟାକି ମୁଁ ନେଉଛି ବି, ବଟ୍ ତାକୁ କମ୍ ବି ଧୀରେ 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 ଏବେ ଯେହେତୁ ମୁଁ ତା'ର ବୁଝିଗଲିଣି ଲଜିକ୍ କନସେପ୍ଟ କ'ଣ ସବୁ ରହୁଛି, ତ ଏଇଟା ସବୁକୁ ଟିକେ ଟିକେ କମଉଛି। ତା ସହିତ କିଛିଟା ଡାଇଟ୍ ବି ଫଲୋ କରୁଛି, ଆଉ ତା ସହିତ କିଛି ୟୋଗା ବଗେରା ବି କରୁଛି ଯେ ସେଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ମାନେ ନିଜର ହେଲ୍ଦି ଲାଇଫ୍ ଷ୍ଟାଇଲ୍ ବି ମେଣ୍ଟେନ୍ କରିବା ସେତିକି ଜରୁରୀ, ଯେତିକି ଆପଣ କିଛିଟା ହେୟାର ପ୍ରଡ଼କ୍ଟ ୟୁଜ୍ କରନ୍ତି। ମାନେ ମାର୍କେଟରେ ଏବେ ବହୁତ ସାରା ଆଭେଲେବୁଲ୍ ଆସିଗଲାଣି ହେୟାର ସେରମ୍, ହେୟାର ଟନିକ୍, ଆଉ ଏମିତିକି I think ବୋଧେ ଜେଲି ଚକୋଲେଟ୍ ଟାଇପ୍ସ ବି ଆସିଗଲାଣି, ଯେଉଁଟାକି ସମସ୍ତେ କନଜ୍ୟୁମ୍ ବି କରୁଛନ୍ତି ହେୟାର ଫଲ୍ ପାଇଁ। ବଟ୍ ମୁଁ ଏଇଟା ସେ ପର୍ଯ୍ୟନ୍ତ ଟ୍ରାଏ କରିନି। ମୁଁ ବାସ୍ ଏବେ ଦୁଇଟା ହିଁ ସେରମ୍ ଟ୍ରାଏ କରିଛି, ଯେଉଁଟାକି ୱିସ୍କେୟାରର ହେୟାର ଗ୍ରୋଥ୍ ସେରମ୍ ରହୁଛି, ଯେଉଁଥିରେ ରେଡିନ୍ସିଲ୍ ଅଛି, ଜିଙ୍କ ଅଛି, ରୋଜମେରୀ ଅଛି, ତ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଅଛି। ଆଉ ତା ସହିତ ଆଉ ଗୋଟେ ବି ବଡି ୱାଇଜ୍ର ରୋଲ୍ ଅନ୍, ତାର ଆପ୍ଲିକେଟର ମୋତେ ଏତେ ପସନ୍ଦ କି ସେଇଟା ମୁଁ ଏବେ ରିସେଣ୍ଟ ବି ୟୁଜ୍ କରୁଛି ଆଉ ରେଜଲ୍ଟ ବି ବହୁତ ଭଲ ଦେଉଛି। ସି, ଗୋଟେ ଗୋଟେ ଛୋଟ ବେବି ହେୟାର ବି ଗ୍ରୋଥ୍ ଆସିଗଲାଣି। ତ ସେଇଟା ମୋତେ ବହୁତ ହେଲ୍ପଫୁଲ୍ ରହୁଛି। ବଟ୍ ତା ସହିତ ମୁଁ ବେସିକାଲି ବହୁତ ବେଶୀଠୁ ବେଶୀ ଟ୍ରାଏ କରୁଛି କି ହୋମ୍ ରେମେଡ଼ିଜ୍ ଫଲୋ କରିବା ପାଇଁ, ଯେମିତିକି home remedy oil, home remedy hair mask ହଉ, ଯାହା ବି ହଉ, ମୁଁ ବେସିକାଲି ଏସବୁ ଘରେ ମାନେ ନିଜ ହାତରେ ଯେଉଁଟା ବନେଇକି ପ୍ରିଫର୍ କରିପାରୁଛି, ସେଇଟା ହିଁ କରୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଏବେ ରିସେଣ୍ଟ ପରଚେସ୍ କରିଛି, ଯେଉଁଟାକି ମୋତେ ଆଜି ହିଁ ରିସିଭ୍ ହେଇଛି। ସେଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ବାଇ ଦ we, ଆପଣମାନେ ସେଇଟା ବହୁତ କଣ୍ଟେଣ୍ଟ କ୍ରିଏଟର୍ ମାନେ ଦେଖିଥିବେ, ଯେଉଁଟାକି ସେମାନେ ମାଇକ୍ ୟୁଜ୍ କରୁଛନ୍ତି ଭଏସ୍ କଭର୍ କରିବା ପାଇଁ। ତ ମୁଁ ମୋ ପାଖରେ ନଥିଲା, ତ ମୁଁ ସେଇଟା ୟୁଜ୍ ବି କରେନି। ମୁଁ ନର୍ମାଲ୍ ଭିଡ଼ିଓ ଏଡ଼ିଟ୍ କଲାବେଳେ ୟା ପୋଷ୍ଟ କଲାବେଳେ ସେଇଠି ଭଏସ୍ କଭର୍ କରିଦିଏ। ବଟ୍ ଭାବିଲି ଯେଉଁଟାକି ମାନେ ଭିଡ଼ିଓରେ ବି ଯେଉଁ ଗୋଟେ ଗୋଟେ ଭଏସ୍ ଦେବାର ଅଛି, ମାନେ ଲାଇଭ୍, ସେଟା ପାଇଁ ମୋତେ ମାଇକ୍ ଦରକାର ହେଉଥିଲା। ତ ଭାବିଲି ସେଇଟା ବି ନେଇ ଆସିବି, ଯେଉଁଟାକି ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା ଫ୍ଲିପକାର୍ଟରୁ, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ତା'ର ପ୍ୟାକେଜ୍ ବୋଧେ ଓପନ୍ କରିଦେଇଛି, ବଟ୍ ଏଇଟା ଓପନ୍ କରିନି, ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆରାଉଣ୍ଡ ବୋଧେ ମୋତେ ଆସିଗଲା, ପ୍ରାଇସ୍ ତ ଆର ପଡ଼ିଛି ବୋଧେ 4000 ପଡ଼ିଛି, ବଟ୍ ମୋତେ ଏଇଟା ଆସିଗଲା 399 ଭିତରେ ହିଁ ଆସିଗଲା, ଯେଉଁଟାକି ରିଭ୍ୟୁ ମୁଁ ଦେଖିଲି ବହୁତ ଭଲ ଆସିଛି। ଯେମିତିକି ମାନେ ସମସ୍ତେ ଫଟୋ ବି ଅପଲୋଡ଼ କରୁଛନ୍ତି, କିଛି ଜଣ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି, ତା ସହିତ କିଛି ଜଣ ମାନେ ରିଭ୍ୟୁ ବି ଦେଇଛନ୍ତି, ନାଇଁ, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଅଛି। ତ ମୁଁ ଏଇଟା ହିଁ ଭାବିଲି ନେଇ ଆସିବା। ଆଉ ସବୁ ବି କମ୍ ପ୍ରାଇସ୍ରେ ଥିଲା, ବଟ୍ ଏଇଟା ଟିକେ ଗୁଡ୍ ପ୍ରାଇସ୍ରେ ଭଲ ଥିଲା, ଯାହାର ବହୁତ ପ୍ୟାକେଜିଂ ବି ବହୁତ ଭଲ ଅଛି। ଇସ୍, ଯାହା ସହିତ ମୋତେ ଗୋଟେ କ୍ୟୁଟ୍ ଲାଇକ୍ ବାଲା ଆସିଛି। ଏଇଟା ବହୁତ ଭଲ ଅଛି, ସୁନ୍ଦର ଅଛି। ବଟ୍ ଏଇ ଲାଇକ୍ରୁ ମନେ ପଡ଼ିଗଲା, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, ମାନେ ମୋ ଭଏସ୍ ବି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ ତ କରିବାକୁ ବିଲକୁଲ ଭୁଲିବେନି। ତେବେ ଆପଣମାନେ ଏଇଟା ଦେଖିପାରୁଥିବେ, ଆର ଦୁଇଟା ଭଏସ୍ କଭର୍ ପରେ ଏଇଟା କ'ଣ କୁହନ୍ତି, ମାଇକ୍ କୁହନ୍ତି ନା କ'ଣ କୁହନ୍ତି? ଏଇଟା ଦୁଇଟା ହିଁ ଦେଇଛି, ଗୋଟେ ଏଇଟା ଆଉ ଗୋଟେ, ଗୋଟେ ସେକେଣ୍ଡ, ଗୋଟେ ହେଉଛି ଏଇଟା। ଏଇଟା ଦୁଇଟା ଦେଇଛି। I think ମୋତେ ଆଜି ବର୍ଷା ହେବ, ବହୁତ ବର୍ଷା ପାଗ ବି ଆସିଲାଣି। ତ ଏଇଟା ଦୁଇଟା ହିଁ ଦେଇଛି। ଦେନ୍ ତା ସହିତ ଗୋଟେ ଏଇଟା ସି ଟାଇପ୍ର ବୋଧେ, ଏଇଟା ସି ଟାଇପ୍ର ଗୋଟେ ଦେଇଛି, ଯେଉଁଟାକି ଆପଣ ଫୋନ୍ରେ ଇନସର୍ଟ କରିବେ, ଯେଉଁଠି ଚାର୍ଜିଂ କେବୁଲ୍ ରହୁଛି। ଏଇଟା ବୋଧେ ଆଣ୍ଡ୍ରଏଡ଼୍ ପାଇଁ, ବଟ୍ ଗୋଟେ ଆଇଫୋନ୍ ପାଇଁ ବି, ମାନେ ଆପଲ୍ ଫୋନ୍ ପାଇଁ ବି ଗୋଟେ ଦେଇଛି। ଏଇଟା I think ବୋଧେ ତାଙ୍କର ଚାର୍ଜିଂ କେବୁଲ୍। ହଁ, ଏଇଟା ଚାର୍ଜିଂ କେବୁଲ୍ ତାଙ୍କର ରହୁଛି। ଚାର୍ଜିଂଟା କେଉଁଠି ୟୁଜ୍ କରିବ ମୁଁ ଜାଣିପାରୁନି, ତ ପଛରେ ତା ଇନଷ୍ଟଲମେଣ୍ଟ ଦେଖିବି। ବଟ୍ ଏବେ I think ଆଉ ଏଇଟା ହେଉଛି ଆମର କେଉଁ ଟାଇପ୍ ରହୁଛି କହିପାରିବିନି। ମୁଁ ବି ଆଇଫୋନ୍ ୟୁଜ୍ କରୁଛି, ହେଲେ ମୋତେ ବି ଜଣା ନାହିଁ କେଉଁ ଟାଇପ୍ ରହୁଛି। ଏଇଟା ହେଉଛି ଆଇଫୋନ୍ ପାଇଁ, ବଟ୍ ଏଟାକୁ ୟୁଜ୍ କେମିତି କରିବେ, ଇନଷ୍ଟଲମେଣ୍ଟ ତ I think ବୋଧେ ବୁଝି ସାରିଲେଣି। ବଟ୍ ଏପର୍ଯ୍ୟନ୍ତ ତାକୁ ମୁଁ କନେକ୍ଟ କଲିନି, ଟାଇମ୍ ଲାଗିବ। ତା ପୂର୍ବରୁ ଆମେ ଆମ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସେଇଟା ବାସ୍ ମୁଁ ଆପଣଙ୍କୁ ଦେଖେଇଥିଲି। ବାକି ଏଇଟା ହେଉଛି ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି, ବଟ୍ ମୁଁ ଏବେ ଫିଲହାଲ ବୁଝିପାରୁନି ଏଇଟା କେମିତି କ'ଣ କନେକ୍ଟ ହେବ। ତାର ମୋତେ ଇନଷ୍ଟ୍ରକ୍ସନ୍ ଦେଖିକି ହିଁ ମୋତେ କରିବାକୁ ପଡ଼ିବ, ଯେଉଁଟାକି ମୋତେ ଟାଇମ୍, I think ମୋତେ ଏଇଟା ଅନ୍ ହେଇଯାଇଛି। ସି, ଗୋଟେ ଗ୍ରୀନ୍ ଲାଇଟ୍ ଜଳୁଛି, ତ ଏଇଟା ଅନ୍ ହେଇଯାଇଛି। But I can don't, quality ହିସାବରେ ବହୁତ ଭଲ ଅଛି। ଯଦି ଆପଣମାନେ ତାର ଲିଙ୍କ୍ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ଯେଉଁଟାକି ଆପଣ ସେଠୁ ଯାଇ ଚେକ୍ କରିପାରିବେ ଡେସ୍କ୍ରିପ୍ସନ୍ରୁ। ବଟ୍ ତା ପୂର୍ବରୁ ଆମେ ଦେଖିନେବା ମୋ ଭିଡ଼ିଓ, ମାନେ ଆକ୍ଚୁଆଲି ଭିଡ଼ିଓ ମୁଁ ଯେଉଁଥିପାଇଁ ଆଜି ଷ୍ଟାର୍ଟ। ମୁଁ ଏଇଟା ହୋମମେଡ଼୍ ବନେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ପେଷ୍ଟ ମୁଁ ଏଇଟା ପୁରା ମିକ୍ସ କରିଦେଇଛି। ଏଥିରେ ରହୁଛି ଆମର ମେଥି ଆଉ କ'ଣ ମନ୍ଦାର ଫୁଲ, ତାର ପତ୍ର ଆଉ ପିଆଜ। ଏଇଟା ମୁଁ ବୋଧେ, I think ବୋଧେ ୟୁଜ୍ କରିସାରିଛି ଦୁଇ ତିନି ଥର। ମୋତେ ରେଜଲ୍ଟ ବହୁତ ଭଲ ଦେଇଛି। ସୋ I thought କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଚାଲନ୍ତୁ କଣ୍ଟିନ୍ୟୁ କରିବା କେମିତି କ'ଣ ଏଇଟାକୁ। ବାସ୍ ଆପଣ ଯଦି ଆର ସବୁ ଗୁଡ଼ା ଜାଣିବାକୁ ଚାହୁଁଛନ୍ତି, ତ ସେଇଗୁଡ଼ା ମୁଁ ଡିଟେଲ୍ସ ପୁରା ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ମାନେ କାହାର କ'ଣ ବେନିଫିଟ୍ସ ରହୁଛି। ଆପଣମାନେ ଏତିକି ତ ଜାଣିଥିବେ, ମେଥି ଆମର ଯେଉଁ ଫେନୁଗ୍ରିକ୍ ସିଡ଼୍ ରହୁଛି, ସେଇଟା ଆମର ହେୟାର ପାଇଁ ବହୁତ ଭଲ। ଦେନ୍ ଆସିଗଲା ଓନିଅନ୍। ଓନିଅନ୍ରେ ହେଉଛି ଆଣ୍ଟି ଅକ୍ସିଡେଣ୍ଟ ଏତେ ପାୱାରରେ ଅଛି କି ଯେଉଁଟାକି ଆମର ହେୟାର ଲସ୍, ହେୟାର ଥିନିଂ, ଯେଉଁମାନେ I think apply କରିସାରିଲା ପରେ ବହୁତ ହି ଖରାପ ଦେଖାଯାଉ। କୋକୋନଟ୍ ଅଏଲ୍ ୟା ଅଲିଭ୍ ଅଏଲ୍ ୟା ରୋଜମେରୀ ଅଏଲ୍ ୟା କିଛି ନହେଲେ କାଷ୍ଟର ଅଏଲ୍ ବି, ସେଇଟା ବି ଆଡ଼୍ କରିପାରିବେ। ଯେକୌଣସି ବି ଅଏଲ୍ ଆପଣ ସୁଇଟେବଲ୍ ଏଇଟା ୟୁଜ୍ କରିପାରିବେ। ତ ଇଏ ଯେଉଁ ଟାଇପ୍ସ ପାଗ ଦେଖେଇଲାଣି, ମାନେ ବର୍ଷା ଫର୍ଷା ପାଗ ଦେଖେଇଲାଣି, ଏତେ ଜୋରସେ। ହଁ, ଏବେ ମାନେ ଫେସ୍ ଏମିତି ଦେଖାଯାଉଛି କି ମୋତେ ଲାଗୁଛି ଯେମିତି କିଛି ତ ଗୋଟେ ହେଲେ ମୁଁ ଫୁଲି କରିଦେଇଛି। ବଟ୍ କିଛି କିଛିଟା ଭିତରେ ଆପଣଙ୍କର ବାକି ରହିଯାଉଥିବ। ମୋର ଟିକେ କମ୍ ହେୟାର୍ ଅଛି, ସୋ that ମୁଁ ଆପ୍ଲାଏ କରିଦେଲି। ବଟ୍ ଆପଣ ଜଣଙ୍କର ଯଦି ବହୁତ ସାରା ଇଏ ଅଛି, ମାନେ ଟିକେ କୁଚକୁଚିଆ ଅଛି, ହେୟାର୍ ଅଛି, ୱେଭିରେ ଅଛି, ଦେନ୍ ଆପଣ ପ୍ରିଫର୍ କରନ୍ତୁ କାହାକୁ ଜଣଙ୍କୁ କହିବା ପାଇଁ, ତାକି ସେ ଆପ୍ଲାଏ କରିଦେବେ ଭଲସେ, ତାକି ସେ ଭିତରେ ଭିତରେ ରୁଟ୍ ଭିତରେ ଭିତରେ ଆପ୍ଲାଏ କଲେ ଏଫେକ୍ଟଟା ବହୁତ ଭଲ ଆସିବ, ମାନେ ରେଜଲ୍ଟ ବହୁତ ଭଲ ଆଉ ଜଲ୍ଦି ଦେଖିବ। ବଟ୍ I swear, ମାନେ କି ମୁଁ ବହୁତ ସିଓରଲି, 100% ସିଓରଲି କହିପାରିବି, ଆପଣ ଦୁଇ ତିନି ଥର ୟୁଜ୍ କରିସାରିଲା ପରେ ଏଇଟା ରେଜଲ୍ଟ ଆପଣ ନିଜେ ଦେଖିପାରିବେ। ମୁଁ ବାଇ ଦ we ଏଇ ଯେଉଁ ହେୟାର ମାସ୍କଟା ଆପ୍ଲାଏ କରିଛି ପୂର୍ବ ଭିଡ଼ିଓରେ, ସେଇଟା ଗୋଟେ ୟୁଟ୍ୟୁବ୍ ସର୍ଟସରେ ମୁଁ ସାଇଟ୍ରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ଏଇଟା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆରାଉଣ୍ଡ 2.6 ୟା 9K viewers ଆସିଯାଇଥିଲେ। ସେଇଟା ବାସ୍ ଖାଲି ଥିଲା, ପିଆଜ ଆଉ ମେଥିର ଓନ୍ଲି ପେଷ୍ଟ ହେଇଥିଲା, ଯେଉଁଥିରେ କି ଟିକେ କୋକୋନଟ୍ ଅଏଲ୍ ଆଡ଼୍ ଥିଲା। ବଟ୍ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟାକି ରହୁଛି ହିବିସ୍କସ୍ ଫ୍ଲାୱାର, ହିବିସ୍କସ୍ ଲିଭ୍ ବି ପତ୍ର ତାର କିଛିଟା ଆଡ଼୍ କରିଛି, ଫ୍ଲାୱାର ବି ଦୁଇ ତିନିଟା ରେଡ଼୍ ବାଲା ଆଡ଼୍ କରିଛି। ବାଇ ଆପଣମାନେ ଯଦି ରେସିପି, ଫୁଲ୍ ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ମୁଁ ଟ୍ରାଏ କରିବି। ମୁଁ ଭାବୁଥିଲି ଆଜି ବି ସେଇଟା ଆଡ଼୍ କରିଦେଇଥାନ୍ତି, ବଟ୍ ସମ୍ ରିଜନ୍ ମୁଁ ଏଇଟାକୁ ସୁଟ୍ କରିପାରିଲିନି। ବଟ୍ ମୁଁ ନେକ୍ସଟ ଟାଇମ୍ ଭାବିବି ଏଇଟାକୁ ଆଡ଼୍ କରିବାକୁ, ଆର ଯେଉଁ ରେସିପିଟା, ଫୁଲ୍ ରେସିପିଟା କେମିତି ବନେଇବେ। କିଛି ନାହିଁ, ବାସ୍ ରେଡ଼୍ ରେଡ଼୍ ପିଆଜ ନେଇଯିବେ, ଯେଉଁଟାକି ପେଷ୍ଟ କରିଦେବେ ମିକ୍ସିରେ ମିଶେଇକି। ତା ସହିତ ରାତି ସାରା ଭେଦେଇକି ରଖିଦେଇଥିବେ ଯେଉଁ ଫେନୁଗ୍ରିକ୍ ସିଡ୍ ମେଥିକୁ, ମନ୍ଦାର ଫୁଲ ଆଡ଼୍ କରିଦେବେ ଆଉ ଚାରି ପାଞ୍ଚଟା ମନ୍ଦାର ଫୁଲର ପତ୍ର ସେଇଟା ବି ଆଡ଼୍ କରିଦେବେ। ଆଉ ସବୁଯାକ ମିଶେଇକି ଟିକେ ପାଣି, ଅବଭିୟସଲି ସେ ମେଥି ସୋକ୍ର ପାଣି ହିଁ ଥିବ, ବଟ୍ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଫାଇନ୍ ପେଷ୍ଟ ବନେଇଦେବେ, ପୁରା ସ୍ମୁଥ୍ ପେଷ୍ଟ, ଜଷ୍ଟ ଲାଇକ୍ ଏଇଟା ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ତ ଏଇଭଳି ବନେଇ ଦେଇକି, ବଟ୍ ଆପଣ ଆପଣଙ୍କର ହେୟାର ଲେନ୍ଥ ହିସାବରେ ବନେଇବେ। ମୁଁ ଯେହେତୁ ବହୁତ ଲେଟ୍ ହେଲାଣି ଏବେ, ଆରାଉଣ୍ଡ ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, ସି, ମାନେ କି 1:52 ହେଇଗଲାଣି, 1:52 ହେଇଗଲାଣି। ତ ମୁଁ ଏପର୍ଯ୍ୟନ୍ତ କିଛି କରିନି। ଇଭେନଲି ଆକୁ ହେୟାର ୱାଶ୍ କରିବି ବୋଲି ମୁଁ ଏପର୍ଯ୍ୟନ୍ତ ବାସ୍ ସାୱାର ବି ନେଇନି। ତ ସେଥିପାଇଁ ମୋତେ ବାସ୍ ଟାଇମ୍ ଲାଗିବ। ମୁଁ ଜଲ୍ଦି ଜଲ୍ଦି କେମିତି ମାନେ ଆକୁ ଆପ୍ଲାଏ କରିବି ଆଉ ଜଲ୍ଦି ଜଲ୍ଦି କେମିତି ଧୋଇବି। ବଟ୍ ଆପଣ ମିନିମମ୍ ଆକୁ ଘଣ୍ଟେ 40 ମିନିଟ୍ ୟା 2 ଘଣ୍ଟା ଆରାମସେ ରଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଯିବ। ତାପରେ ଆପଣ, ହଁ, ଏଇଟା ୱାଶ୍ କଲାବେଳେ ଟିକେ ତକଲିଫ ହେବ, କାରଣ ଯେହେତୁ ମେଥି ଗୁଡ଼ା ନା, ତ ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ। ବଟ୍ ଆପଣ ଆରାମସେ ଆକୁ ଟିକେ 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 ଏମିତି ଘଷି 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 ଧୋଇଦେଲେ ସେ ଛାଡ଼ିଯିବ। ତାପରେ ଆପଣ କଣ୍ଡିସନର୍ ହଉ, ସାମ୍ପୁ ହଉ, କିଛି ବି ଆପ୍ଲାଏ କରି ୱାଶ୍ କରିପାରିବେ। ବଟ୍ ପ୍ରିଫର୍ କରିବେ କି ଯେମିତି mild shampoo, sulphate free shampoo use କରିବା ପାଇଁ, ତାକି ରେଜଲ୍ଟଟା ବହୁତ ଭଲସେ ଆଉ 2-3 ଦିନ ଭିତରେ ଦେଖେଇବ। ତ ଏଇଟା ୟୁଜ୍ କରନ୍ତୁ। ମୁଁ ଆର ସବୁ ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ଆପଣ ଚେକ୍ କରିନେବେ ସେଇଠୁ।
ଅଲସୋ ଯଦି ଆପଣ ଇନଷ୍ଟାଗ୍ରାମରେ ଏଇ ଟାଇପ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ସେଠୁ ଆପଣ ଯାଇ ଚେକ୍ କରିପାରିବେ। ଜଲ୍ଦି ଫଲୋ ବି କରିଦିଅନ୍ତୁ। ଅଲସୋ ହେୟାର କେୟାର ଟିପ୍ସରେ ମୁଁ ଆପଣମାନଙ୍କୁ କହିବି, ସଜେଷ୍ଟ କରିବି କି ସବୁବେଳେ ୟୁଜ୍ କରନ୍ତୁ କି ଉଡେନ୍ କମ୍ ହିଁ ୟୁଜ୍ କରନ୍ତୁ, ଯେଉଁଟାକି ମୋର ଏଇଟା ଟିକେ ପୁରୁଣା ହେଇଗଲାଣି। ମୋର ଏଇଟା ବହୁତ ପୁରୁଣାର, ମାନେ କି ମା ହେରିକା ଯେଉଁଟା ୟୁଜ୍ କରୁଥିଲେ, ସେଇ ବାଲା ହିଁ ମୁଁ ଏବେ ବି ୟୁଜ୍ କରୁଛି। ତ ଯାହାର ଗୋଟେ ସାଇଡ଼୍ ହିଁ ତୁଟି ଯାଇଛି। ବଟ୍ ଏବେ ଗୋଟେ ଆସୁଛି ପ୍ଲିକ୍ସର ଉଡେନ୍ କମ୍ ଗୋଟେ ଆସୁଛି, ଯେଉଁଟାକି ପୁରା ପିଓର ନିମ୍ରେ ହିଁ ବନା ହେଇଛି, ନିମ୍ବ କାଠରେ, ଯେଉଁଟାକି ଆପଣ ସେଇଟା ୟୁଜ୍ କରିପାରିବେ। ସେଇଟା ବହୁତ ଆୟୁର୍ବେଦିକ, ମାନେ ଭଲ। ମସାଜ କରିବେ, ଏମିତି ମସାଜ କରି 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 କରି, ଯେଉଁଟା ଆପଣ ହାତରେ ବି 5-10 ମିନିଟ୍ ପାଇଁ ମସାଜ କରନ୍ତୁ ହେୟାରକୁ, ମର୍ଣ୍ଣିଂରେ ଥରେ ଆଉ ଇଭିନିଂରେ ଥରେ। ଆଉ ଯେଉଁଗୁଡ଼ା ସବୁ ଡିଟାଙ୍ଗଲ୍ ସେଇଟା ଲାଗିଯାଉଛି, ମାନେ ରଠା ଯେଉଁଗୁଡ଼ା କୁହନ୍ତି ଓଡ଼ିଆରେ, ତ ସେଇଟାକୁ ଆପଣ ଛଡ଼େଇବାକୁ ବେଶୀ ପ୍ରିଫର୍ କରନ୍ତୁ। ତାପରେ ଟିକେ ହେୟାର ମସାଜ, ବେସିକାଲି ଏବେ ତ ହେୟାର ମସାଜର ଆସିଗଲାଣି, ବଟ୍ ଯେତେରୁ ଯେତେ ପ୍ରିଫର୍ କରନ୍ତୁ ବି ହ୍ୟାଣ୍ଡ ମସାଜ କରିବା ପାଇଁ, କାରଣ ଏଥିରେ ମସାଜ କଲେ ନା ଏମିତି ଏମିତି ରାଉଣ୍ଡ ରାଉଣ୍ଡ ବ୍ଲଡ଼ ସର୍କୁଲେସନଟା ଯେତେ ହେବ, ତ ହେୟାର ରିଗ୍ରୋଥ୍ ପାଇଁ, ଫଲିକୁଲ୍ସରେ ବ୍ଲଡ଼ ସର୍କୁଲେସନ୍ ହେଲେ ହେୟାର ରିଗ୍ରୋଥ୍ ବି ହେବ, ତ ସେଇଟା ପ୍ରିଫର୍ କରନ୍ତୁ। ତାପରେ ୱାନ୍ ୱିକ୍ରେ ଥରେ ୟା ଦୁଇଥର ହେୟାର ଅଏଲିଂ କରନ୍ତୁ। Just like home remedy oil କିଛି ଜଣ ଫଲୋ କରିବାକୁ ମୁଁ ସଜେଷ୍ଟ କରିବି, ବଟ୍ ଆପଣ ଯଦି ତାର ବି ମୁଁ ହେୟାର ଅଏଲ୍ ଗୋଟେ ବନେଇଥିଲି, ଯେଉଁଟାକି ରେଜଲ୍ଟ ବହୁତ ଭଲ ଦେଉଛି। ଘର ଲୋକ ସମସ୍ତେ ୟୁଜ୍ କରୁଛନ୍ତି, ବାବା, ମା, ମୁଁ ସମସ୍ତେ ୟୁଜ୍ କରୁଛନ୍ତି। ରେଜଲ୍ଟ ବହୁତ ଭଲ ଦେଉଛି। ଅନେଷ୍ଟଲି କହୁଛି, ରେଜଲ୍ଟ ବହୁତ ଭଲ ଦେଉଛି। ଆପଣ ଯଦି ସେଇ ଅଏଲ୍ର ରେମେଡ଼ି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବାସ୍ ୟେସ୍ ବୋଲି ଟାଇପ୍ କରିଦେବେ, ତ ମୁଁ ସେଇଟା ଆଣିବି। ବଟ୍ ବନେଇନି ଯେହେତୁ, ମାନେ ଏବେ ସରିବାର ଅଛି, ସରିଗଲେ ଯେଉଁଟା ନ୍ୟୁ ବନେଇବି ତାର ମୁଁ ଆଣିବି ଭିଡ଼ିଓଟେ। ହ୍ୟାଲୋ କ୍ୟୁଟିଜ୍, ତ welcome back. ତ ଯେମିତିକି କିଛି ଟାଇମ୍ ପୂର୍ବରୁ ମୁଁ କିଛିଟା ହେୟାର କେୟାର ରୁଟିନ୍ କହୁଥିଲି, ତ ଏବେ ଫିଲହାଲ ଆପଣ ଦେଖିପାରୁଥିବେ ମୁଁ ମୋ ହେୟାର ୱାଶ୍ କରିସାରିଲିଣି। ହେୟାରର ଡେନ୍ସିଟି ଆପଣମାନେ ଦେଖିପାରୁଥିବେ। ହଁ, ଜଷ୍ଟ ଲାଇକ୍ ମାନେ ଏବେ ମୋ ହେୟାର ବହୁତ ସ୍ମୁଥ୍ ଲାଗୁଛି। ବାସ୍ ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେରମ୍ ୟୁଜ୍ କରିନି। ଆଣ୍ଡ ଗେସ୍ what, ମୁଁ ବାସ୍ ସାମ୍ପୁ ହିଁ କରିଛି, ଯେଉଁଟାକି ଆମର ଆସୁଛି ପ୍ଲିକ୍ସର ହିବିସ୍କସ୍ ବାଲା ଯେଉଁ ସାମ୍ପୁ ବଗେରା ଆସୁଛି, କଣ୍ଡିସନର୍ ଆସୁଛି ବଣ୍ଡ ରିପେୟାରର, ମୁଁ ସାଇଡ଼୍ରେ ଟ୍ୟାଗ୍ କରିଦେବି। ସେଇ ବାଲା ସାମ୍ପୁ ୟୁଜ୍ କରିଛି। ଇଭେନ୍ ମୁଁ କୌଣସି ପ୍ରକାରର କଣ୍ଡିସନର୍ ବି ଏଠି ୟୁଜ୍ କରିନି, ଓନ୍ଲି ସାମ୍ପୁ ୟୁଜ୍ କରିଛି। ଆଣ୍ଡ ଟିକେ କ୍ଲୋଜଅପ୍ ନେଇ ଦେଖାଇ ଦେଉଛି, ଏ ଯେଉଁ ମେଥି ଆଉ ପିଆଜର ଯେଉଁ ଟିକ୍ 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 ଟିକ୍, ସେଇଟା ରହିବ 2 ଦିନ ପର୍ଯ୍ୟନ୍ତ ବୋଧେ ରହିବ। ବଟ୍ ଯେତେ ଯେତେ ଆପଣ ଟ୍ୟାଙ୍ଗଲ୍ କରିବେ, ଡିଟାଙ୍ଗଲ୍ କରିବେ, ମାନେ ପାଣିରେ କୁଣ୍ଡେଇବେ, ତ ସେଇଟା କ'ଣ ଟିକେ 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 ଝଡ଼ିଯିବ। ମାନେ ଏବେ ତ ଯେହେତୁ ମୋର କର୍ଲି ହେୟାର୍ ନା, ସ୍ମୁଥ୍ ହେୟାର୍ରେ ଥରେ ବାସ୍ ଏମିତି ଟ୍ୟାଙ୍ଗଲ୍ କରିକି ନେଇ ଆସ, ସେ ଝଡ଼ିଯିବ। ତ କର୍ଲି ହେୟାର୍ ଯେହେତୁ ମୋର, ତ ସେଥିପାଇଁ ସେ ଟିକେ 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 ଲାଗିକି ଅଛି। ବାସ୍ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ସାମ୍ପୁ ବଗେରା ୟୁଜ୍ କରିନି ଆଣ୍ଡ କଣ୍ଡିସନର୍ ୟୁଜ୍ ବି କରିନି, ବାସ୍ ସେରମ୍ ୟୁଜ୍ କରିବି, କାହିଁକିନା ଚୁଟି ବହୁତ ମାନେ ନା ଝାଡ଼ୁ ଭଳିକା ଦେଖାଯାଉଛି। ତ ସେଥିପାଇଁ ଯେଉଁଟାକି ମୁଁ ଏଇଟା ୟୁଜ୍ କରୁଛି ଟ୍ରେସମିର କେରାଟିନ୍ ସ୍ମୁଥ୍ ଆର୍ଗାନ୍ ଅଏଲ୍ ବାଲା, ଏଇ ବାଲାଟା। Talk about some hair tips, ମାନେ କି ହେୟାର ଟିପ୍ସ ତ ଅବଭିୟସଲି ଆପଣମାନେ ଜାଣିପାରୁଥିବେ ହେୟାର କେୟାର ଯେଉଁମାନେ କରୁଛନ୍ତି, ବଟ୍ ମୁଁ କିଛିଟା ମୋର ସଜେସନ୍ ହିସାବରେ ମୁଁ ଦେଉଛି ମୋର ହେୟାର ଟିପ୍ସ କେତେଟା। First of all, using a microfiber, ମାନେ ମାଇକ୍ରୋଫାଇବରର ଗୋଟେ ଟାୱେଲ୍ ୟୁଜ୍ କରିବେ, ଯେଉଁଟାକି ଆଫ୍ଟର ହେୟାର ୱାଶ୍ ଆମର ମାନେ ଟାୱେଲ୍ ୟୁଜ୍ କଲେ ନା, ଟାୱେଲ୍ରେ ଯେଉଁଗୁଡ଼ା ସବୁ ଥାଏ ନା ଛୋଟ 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 ପାର୍ଟିକଲ୍, ସେଗୁଡ଼ା ଲାଗିଯାଏ। ତ ଯଦି ଆପଣ ମାଇକ୍ରୋଫାଇବର ୟୁଜ୍ କରୁଛନ୍ତି, ସେଗୁଡ଼ା କିଛି ମାନେ ହେୟାରରେ ଲାଗିବନି। ଆଉ ସେମାନେ ପାଣି ବହୁତ ଜଲ୍ଦି ଆବଜର୍ଭ କରିଦେବ ଆଉ ଚୁଟିକି ବହୁତ ସ୍ମୁଥ୍ ବି ରଖିବ, ମାନେ ହାର୍ଶ କିଛି କରିବନି, ଡ୍ରାଏ ବି କରିବନି, ଆଉ ବହୁତ ସ୍ମୁଥ୍ ଆଉ ମାନେ ସାଇନ୍ ଏ ଟାଇପ୍ସ ଲାଗିବ। ଦେନ୍ ମାଇକ୍ରୋଫାଇବର ଟାୱେଲ୍ ପରେ always use a chemical free mild shampoo conditioner, ଯେମିତିକି ତାର ବି ଆପଣ ଯଦି ପ୍ରଡ଼କ୍ଟ ଚାହୁଁଛନ୍ତି, ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେମିତିକି ଆମର ଆସୁଛି ହ୍ୱିସ୍କେୟାରର ହେୟାର ଫଲ୍ ସାମ୍ପୁ ଆଉ ପ୍ଲିକ୍ସର, ତ ସେଗୁଡ଼ା ଆମର ମାଇଲ୍ଡ କ୍ଲିନଜର୍ ବଗେରା ଆସୁଛି, ହେୟାର କ୍ଲିନଜର୍, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। Thirdly, always use a wooden comb. Wooden comb ମାନେ କାଠ ପାନିଆ ୟୁଜ୍ କଲେ କ'ଣ ନା ସେଇଟା ନା ଆୟୁର୍ବେଦିକ, one type of ayurvedic treatment, ମାନେ ସେଇଟା ଆମର ଯେମିତି ନିମ କାଠରୁ ତିଆରି ହେଇଥାଏ ନା, ତ ନିମଟା ଆମର ହେୟାର୍ ପାଇଁ ବହୁତ ସାରା ବେନିଫିଟ୍ସ। ଲାଇକ୍ ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ଇସ୍ୟୁ ରହୁଛି, ତ ସେଇମାନଙ୍କୁ ଏମିତି ମସାଜ କରି କରି ଗଲେ ସେଠରୁ ଟିକେ ମାନେ କ୍ୟୁର୍ ମିଳିବ। ଇଜ୍ ମାନେ ଅଲୱେଜ୍ ୟୁଜ୍ ଏ ହେୟାର୍ ସେରମ୍। ମାନେ ଆପଣ ଯେଉଁ ହେୟାର୍ ଫଲ୍ ପାଇଁ, ହେୟାର୍ ଥିନିଂ ପାଇଁ ୟା ହେୟାର୍ ଲସ୍ ପାଇଁ ଯେଉଁ କୌଣସି ବି ଆପଣ ହେୟାର୍ ସେରମ୍ ଯେଉଁ ବ୍ରାଣ୍ଡର, ଯେମିତିକି ଆମର ଆସୁଛି ପ୍ଲିକ୍ସର ଆସୁଛି, ୱିସ୍କେୟାରର ଆସୁଛି, ଆଉ ବି ବଡି ୱାଇଜ୍ର ଆସୁଛି, ଇଏ ମାନେ ମିନିମାଲିଷ୍ଟର ବି ଆସୁଛି, ଅଲସୋ ବେୟାର ଆନାଟମିର ବି ଆସୁଛି। ବେୟାର ଆନାଟମିର ମୁଁ ଭଲ ରିଭ୍ୟୁ ଦେଖିଛି, ବଟ୍ ମୁଁ ଅନେଷ୍ଟଲି କହିବି, ମୁଁ ୟୁଜ୍ କରିନି, ସୋ that ମୁଁ କହିପାରିବିନି। ବଟ୍ ଯେଉଁ ଦୁଇଟା ମୁଁ ୟୁଜ୍ କରିଛି, ୱିସ୍କେୟାରର, ପ୍ଲିକ୍ସର ଆଉ ତା ସହିତ ବି ବଡି ୱାଇଜ୍ର, ସେଇଟା ମୋତେ ରେଜଲ୍ଟ ଭଲ ଦେଇଛି। ଦେଖିପାରୁଥିବେ ଆପଣ, ବେବି ହେୟାର୍ ସବୁ ବି ଆସିଲାଣି। ସୋ that ମୁଁ ଏଇଟାର ସେରମ୍ ହଉ ୟା ହେୟାର୍ ଅଏଲିଂ ହଉ, ସମସ୍ତେ କ'ଣ କରନ୍ତି ନା, ବାସ୍ ଭାବନ୍ତି କି ଫଲିକଲ୍ସ ଗୁଡ଼ା ମଥାରେ ଏମିତି ମସାଜ କରିଦେଲେ ସେଇଟା ରେଜଲ୍ଟ ଦେଖେଇଦେବ। ନୋ, ଏଇଟା ୟୁଜ୍ କରିବେ ଫଲିକଲ୍ସରେ, ମାନେ ମଥାରେ ୟୁଜ୍ କରିବେ, ରୁଟ୍ରେ ଏମିତି ଏମିତି ଡ୍ରପର୍ ସାହାଯ୍ୟରେ ୟୁଜ୍ କରିବେ, ବଟ୍ ତା ସହିତ ଆମର ଯେଉଁ ହେୟାର୍ର ଏଣ୍ଡ ରହୁନି, ଏଇଠୁ ଯେଉଁ ଆମର କ'ଣ ସେଇଟା କୁହନ୍ତି, ଚୁଟି ଫାଟୁଛି, ଅବଶ୍ୟ ତାକୁ କୁହନ୍ତି ଗୋଟେ ପ୍ରି ମ୍ୟାଚୁଅର୍ ଯେଉଁ ହେୟାର୍, ଛୋଟ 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 ଗୋଟେ ଚୁଟିରୁ ଇଏ ହେଇକି ଆଉ ଗୋଟେ ଚୁଟି ବାହାରେ, ତ ସେଇଟା ନ ହେବା ପାଇଁ ଏଇ ଯେଉଁ ତଳ ଲେୟାର୍, ଏଇଟାକୁ ବି ଅଏଲିଂ କରିବେ ୟା କୌଣସି ବି ସେରମ୍ ଆପ୍ଲାଏ କରୁଛନ୍ତି ନା ଟୋନିକ୍ ବଗେରା ସ୍ପ୍ରେ କରୁଛନ୍ତି, ଦେନ୍ ତଳ ଲେୟାର୍ରେ ବି କରିବେ, ଯାହାଫଳରେ ଏଠୁ ବି ଆପଣଙ୍କର ଚୁଟି ଛିଣ୍ଡିବନି, ଚୁଟି ଗ୍ରୋଥ୍ ହେବ, ଅଲସୋ ଚୁଟି ଫାଟିକି ଆଉ ଗୋଟେ ଚୁଟି ବାହାରିବ।
ସେମିତି ସାଟିନ୍ କଭରର ପିଲୋ ୟୁଜ୍ କରନ୍ତୁ, ତାକି ନିଦ ବି ଭଲ ଆସିବ, ଅବଭିୟସଲି ଚୁଟି ବି ସ୍ମୁଥ୍ ରହିବ। ମାନେ କଟନରେ କ'ଣ ହୁଏ ନା, କଟନରେ ଯେଉଁଗୁଡ଼ା ମାନେ ଯେହେତୁ ସୂତାଟା ନା, ତ ସୂତାଟା ଥାଏ, ସେଟା ଚୁଟିକି ନା ମାନେ ଟିକେ ଡ୍ରାଏ କରେ, ରଫ୍ କରିଦିଏ। ତ ସେଟା ସାଟିନ୍ ବାଲା ପିଲୋ କଭର ୟୁଜ୍ କଲେ ନା, ସେଟା ଚୁଟି ସଫ୍ଟ ରହେ ଆଉ ଚୁଟିରେ ବେଶୀ ମାନେ ଲଠା ଆସେନି, ଟାଙ୍ଗଲ ଝଡ଼ା ଆସେନି। ତ ସକାଳୁ ଉଠିଲା ବେଳକୁ ଚୁଟିଟା ବହୁତ ସଫ୍ଟ ଆଉ ସ୍ମୁଥ୍ ଆଉ କୁଣ୍ଡେଇଲା ବେଳକୁ
ଟିପ୍ସ ଏବେ ଫିଲହାଲ ମୁଁ ଏଇସବୁକୁ ହିଁ ଫଲୋ କରୁଛି। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଡାଇଟ୍, ତାପରେ 7 to 8 hours sleep। ବହୁତ ଭିଡ଼ିଓ ଲମ୍ବା ହେଇଗଲା, ମୁଁ ଭିଡ଼ିଓକୁ ଆଉ ଟାଣିବିନି, ବାସ୍ ସେତିକି ହିଁ। ମୁଁ ଭାବିଥିଲି କି ସେକେଣ୍ଡ ହାଫ୍ରେ ଭିଡ଼ିଓ ବନେଇବିନି ନାହିଁ, ସେତିକି ହିଁ ଥାଉ, ବଟ୍ ନାଇଁ, ଭାବିଲି ଯେହେତୁ ରେଜଲ୍ଟ ମୋତେ ଏତିକି ମିଳିଲା, ଅନେଷ୍ଟଲି ମୁଁ କହିବି, I swear, ମାନେ ଏବେ ମୁଁ ଗାଧେଇକି ଆସିଲି ଯେତେବେଳେ, ହେୟାର୍ ୱାଶ୍ କଲି ଯେତେବେଳେ, ମୋର ସେତେବେଳେ ବାଥରୁମ୍ରେ ଏତେ ଏତେ ହେୟାର୍ ଫଲ୍ ହୁଏ, ମାନେ ମୁଁ ସବୁ କାନ୍ଥରେ ଚିପକେଇ ଦିଏ ସମସ୍ତଙ୍କ ଭଳି। ବଟ୍ ଆଜି ମୁଁ ଯେତିକି ଦେଖିଲି, ଗୋଟେ ୟା ଦୁଇଟା ହିଁ ହେୟାର୍ ଲସ୍ ମାନେ ଝଡ଼ିଛି, ଆଉ କିଛି ନାହିଁ। ମୋତେ ଏ ହେୟାର୍ ମାସ୍କରୁ ବହୁତ ସାରା ବେନିଫିଟ୍ସ ମିଳିଛି, ସୋ that I feel କି ଆପଣମାନଙ୍କ ସହିତ ସେୟାର କରାଯାଉ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ସବୁ ମାନେ ଡିଟେଲ୍ସ ଆଡ଼୍ କରିଦେବି, ଆପଣ ସେଠୁ ଚେକ୍ କରିନେବେ। ଅଲସୋ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ସେଇଟାକୁ ବି ମୋ ଆଇଡ଼ିକୁ ବି ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ଯାଇକି ମୋତେ ଜଲ୍ଦି ଜଲ୍ଦି ଫଲୋ ବି କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଅଲସୋ ଯଦି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ୟା ଭିଡ଼ିଓ ଭଲ ଲାଗିଲା, ଦେନ୍ ଗୋଟେ ଛୋଟ ଲାଇକ୍ ତ ନିହାତି କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye bye, take care, love you.